ହଁ, ସେ
ଅଡିଓ ସେମାନେ ଦଉଛନ୍ତି, ଭିଡିଓ ପ୍ରୁଫ ଦଉଛନ୍ତି।
ୟେସ୍, ତା ଉପରେ ବି ଇନକ୍ୱାରି ହେବ। ତାଙ୍କ ଭିଡ଼ିଓ ପ୍ରୁଫ୍ ଦେଖାଇବା ପାଇଁ ଗୋଟେ ଅନ୍ୟ ନୂଆ ଟିମ୍ ଗଠନ ହେଇଛି। ସେ ଟିମ୍ରେ ସେ ଦେଖାଇବେ। ଯଦି ଯୋଉ ବି କରୁଛନ୍ତି ଏମିତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ କି ଅନ୍ୟ ଲୋକ ବି ସେ ପ୍ରକାର କରିବାରେ ଧୈର୍ଯ୍ୟ କରିବାନି, ଚେଷ୍ଟା କରିବେ।
ଅରୁଣା, ମୁଁ ସମାଜସେବୀ ଅଛି। ଆଜି SHG ମା ମାନଙ୍କୁ ଧରିକିନା ଗ୍ରିଭିଆନ୍ସରେ ଜଣାଇବାକୁ ଆସିଲି ଯେ ମ୍ୟୁନିସିପାଲିଟିରେ ଯୋଉ ସାନିଟାଇଜିଂର ଏକ୍ସପର୍ଟ ଅଛନ୍ତି ରାଜଶେଖର, ଆଉ ରାଜଶେଖର ତ ଟ୍ରାନ୍ସଫର ହେଇଗଲେ, ରାଜଶେଖର ଆଉ କିରଣ, ଆଙ୍କ ଦୁଇ ଜଣଙ୍କୁ ମିଡିଏଟର ହଉଛନ୍ତି ଗୋଟେ ଲେଡିଜ, ତାଙ୍କ ନାଁ ହଉଛି ଦୁର୍ଗା। ତାକୁ
ସେମାନେ କଣ କରୁଥିଲେ? ରାଜଶେଖର ଆଉ କିରଣ କଣ କରୁଥିଲେ?
ସାନିଟାଇଜିଂ ଏକ୍ସପର୍ଟ ଥିଲେ। ତାଙ୍କେ ମକାପୁଟର MCC ର ବୁଝୁଥିଲେ।
କଣ ତା ନାଁରେ ଅଭିଯୋଗ କଣ?
ଅଭିଯୋଗ କିଛି ନାହିଁ। 8 ଜଣ ମହିଳାକୁ, SHG ମା ମାନଙ୍କୁ ମୁଁ ଆପଣଙ୍କୁ କାମ ଦିଲେଇବି ବୋଲିକିନା 96,000 ନେଇଗଲେ। ସେ 96 ବି ଜଣେ 16, ଜଣେ 10,000, ଜଣେ 70,000 କରିକିନା ଦେଇଛନ୍ତି। ପ୍ରୁଫ୍ ବି ଦିଆହେଇଛି ସବ୍ କଲେକ୍ଟର ମ୍ୟାଡ଼ାମକୁ, 22 ଡେଟ୍ ଜାନୁଆରୀରେ ଦିଆହେଇଛି। ମାତ୍ର ସବ୍ କଲେକ୍ଟର ମ୍ୟାଡ଼ାମ ଗୋଟେ ଆକ୍ସନ ନେବେ ବୋଲି ଆମେ ଭାବିଥିଲୁ। 6 ଦିନ ହେଇଗଲା, ଆକ୍ସନ ନେଇନାହାନ୍ତି। ମାତ୍ର ଟାଇମ୍ ଅଭାବ କି ନହେଲେ ଜାଣିକିନା ନ ଜାଣିକିନା ନେଇଛନ୍ତି କି କ'ଣ ଜଣା ପଡୁନାହିଁ। ମାତ୍ର ସବ୍ କଲେକ୍ଟର ମ୍ୟାଡ଼ାମ କହିଛନ୍ତି ଛୁଟି ହେଇଗଲା। ଛୁଟି ଠିକ ଅଛି, ମାତ୍ର ଛୁଟି ଦିନରେ ବି ତମେ ଏଡେ ବଡ ଇସ୍ୟୁ ହେଇଯାଇଛି। ମ୍ୟାଡାମଙ୍କ କଲ୍ ରେକର୍ଡିଂ ବି ଛାଡିଛି, ପ୍ରୁଫ ବି ଦେଇଛି। ଆଙ୍କକୁ ନେଇକିନା ଆଙ୍କ କଥାବାର୍ତ୍ତା ବି ହେଲେ, ତଥାପି ତା ମ୍ୟାଡାମ ଗୋଟେ ମିଟିଂ ଚାହିଁଲେ ଗୋଟେ ମିଟିଂ କରିପାରିଥାନ୍ତା ସନ୍ଧ୍ୟା ଟାଇମରେ ସବ୍ କଲେକ୍ଟର।
କଣ ସେ ଟଙ୍କା ନେଇକିରି ଟଙ୍କା ଫେରଉନି କି କାମ ଦଉନି ନା କଣ ହେଇଛି?
ଆଜି ଆଇବାକୁ କାରଣ ହଉଛି ସବ୍ କଲେକ୍ଟର ମ୍ୟାଡାମ ଜଣାଇଲା ବାଦ ବି 6 ଦିନ ହେଇଛି, ଆମର କିଛି ଆକ୍ସନ ନେଉନାହାନ୍ତି ବୋଲି ସାର୍ଙ୍କୁ ଜଣାଇବାକୁ ଆଇଲୁ, ଆମର ପଇସାଟା ଫେରାଯାଉ ବୋଲି। ଯେ ମ୍ୟାଡାମକୁ ଜଣାଇଲା ବେଳକୁ ମ୍ୟାଡାମ ନିଜେ କହିଛନ୍ତି, ଏଠି ପଇସା ନେବାଟା ବି ଭୁଲ, ଦେବାଟା ବି ଭୁଲ, ଦୁଇ ଜଣଙ୍କ ଆକ୍ସନ ନିଆ ହେବ ବୋଲି କହିଲେ। ତାର ଅର୍ଥ ମତେ ବୁଝା ପଡୁଛି କୋର୍ଟକୁ ଫରୱାର୍ଡ କରିବେ କଣ। ତାହେଲେ କେତେ ମିନିଷ୍ଟର, କେତେ MLA, କେତେ କଣ ରେକର୍ଡିଂ ମାନେ ଆସୁଛି, କେତେ କେତେ ଅଭିଯୋଗ ଆସୁଛି, ତମ ସମସ୍ତଙ୍କୁ କୋର୍ଟରେ ଜେଲରେ ଫସେଇ ଦଉଛନ୍ତି ନା କଣ? ଏମାନେ ନିରୀହ ଲୋକ, ଆଙ୍କେ ଜାଣିନାହାନ୍ତି। ଆଙ୍କେ ଭାବୁଛନ୍ତି କାଳେ ପଇସା ଦେଲେ ଚାକିରି ମିଳିବ କି ବୋଲି ଆଶାରେ ଏମାନେ ଉଧାର ବାଡି କରିକିନା ଆଣିଲେ। ଆଙ୍କର ଭିତରେ ବି ଗୋଟେ 8 ଜଣ ଅଛନ୍ତି। 8 ଜଣ ଭିତରେ ଗୋଟେ ଲେଡିଜ ଅଛି, ସେ 6 ଦିନ ହେଲା ଫରାର ହେଇଯାଇଛି। କଣ ପାଇଁ ଫରାର ହେଇଛି? ତାଙ୍କର 20% ଇଣ୍ଟରେଷ୍ଟକୁ ଜଣ ପାଖରେ ଆଣିଦେଇଛି। ତାଙ୍କର ୱାଇଫ ଆଣ୍ଡ ହଜବେଣ୍ଡ ଭିତରେ ଝଗଡା ହଉଥିଲା, ସେ ଡରିକିନା କୁଆଡେ ପଳେଇଛି।
ମାନେ 8 ଜଣ 96,000 ଦେଇଛନ୍ତି?
ହଁ, ସେ ଆଜି ପର୍ଯ୍ୟନ୍ତ ଦୋଷ ନାହିଁ। ତାର ଦାୟୀ କିଏ? ତାର ଦାୟୀ କିଏ? ସବ୍ କଲେକ୍ଟର ମ୍ୟାଡାମ ତ ଆମେ 6 ଦିନ ହେଲା ଜଣେଇଛୁ, କିଛି ଆକ୍ସନ ନଉନାହାନ୍ତି। ମ୍ୟୁନିସିପାଲିଟି ମିଟିଂ ଏକା ହଉନି। ଚାହିଁଲେ ମ୍ୟୁନିସିପାଲିଟି ମିଟିଂ କରିବ। ମ୍ୟୁନିସିପାଲିଟି ମିଟିଂ କେବେ ହଉଛି ତାଙ୍କୁ ଏକା ଜଣା। ଏ ଦୁର୍ନୀତି ବଢି ବଢି ଯାଉଛି, ମ୍ୟୁନିସିପାଲିଟି ମିଟିଂ ମିଶା ସେମିତି ବଢି ବଢି ଯାଉଛି। ସେଟା ମୁଁ କହିବାକୁ ଚାହୁଁଛି, ତାଙ୍କୁ ନ୍ୟାୟ ଦିଆଯାଉ।
ମୋ ନାଁ ସୁମନ ଭତ୍ରା। ମୁଁ ଅଫିସରେ ଦେଲି କିରଣ ସାର୍କୁ କାମ ପାଇଁ, ମକାପୁଟରେ କାମ ହବ ବୋଲିକି ନେଲେ ପଇସା। ପଇସାଟା ଦିଅ, ଶୀଘ୍ର କରେଇ ଦେବି କି ବୋଲିକି କହିଲେ। ଘରେ ଆସିକି ବେଶୀ କହିଲେ, ସେ ନାନୀ ଆସିକି ବେଶୀ କହିଲେ, ଦିଅ ଶୀଘ୍ର, ଋଣ ବି ମାଗିକି ଦିଅ ବୋଲି କହିଲେ ପାଇଁ ମୁଁ 10 ଦିନ ଭିତରେ ଋଣ ମାଗିଲି ଆଉ ଦେଲି। 10,000 ଟଙ୍କା ଅଫିସରେ ଦେଲି, ତା ନାନୀକୁ ଦେଲି, ନାନୀ କିରଣ ସାର୍କୁ ଦେଲେ। କାମ ସେ ଖତ କାମ ପାଇଁ। ହଁ, ଜଣ, 8 ଜଣ କହିଲେ।
ଏବେ କଣ କହୁଛୁ?
ଏବେ ଆମକୁ ପଇସାଟା ମିଳେ।
କାମ ଦରକାର ନା ପଇସା ଦରକାର?
କାମ ବି ଦରକାର, ପଇସା ବି ଦରକାର।
କେତେ ଜଣ ଦେଇଥିଲେ? କେତେ ଟଙ୍କା ଦେଇଥିଲେ?
10,000 ଦେଇଥିଲି ମୁଁ।
8 ଜଣ।
8 ଜଣ।
ପରେ ଆଉ 2000 ଦେଲି।
ହଁ।
ଦେଲେ।
ହୁଁ।